ହେଲା ପଞ୍ଚକ ବ୍ରତ। ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳିତ ହେଉଛି ପଞ୍ଚକ। ପଞ୍ଚକର ପ୍ରଥମ ଦିନ ଅର୍ଥାତ୍ ଆଜି ପଡୁଛି ହରି ଉତ୍ଥାପନ ଏକାଦଶୀ ସହିତ ଗରୁଡ଼ ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ପୂଜାନୀତି ରହିଛି। ପଞ୍ଚକରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ ପୁରୀରେ ଲାଗିଛି ଭକ୍ତଙ୍କର ଗହଳି। ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା ଭକ୍ତମାନେ ଆଜି ବଡ଼ି ଭୋରରୁ ଶ୍ରୀମନ୍ଦିର ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ରବିବାର ଥିବାରୁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 3 ଥାକିଆ ବାରିକେଡ୍ କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହିତ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ସହିତ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା କରାଯାଇଛି। ସେହିପରି ହବିଷ୍ୟାଳିଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପଞ୍ଚକରେ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା। ଭୋରୁ ସମସ୍ତ ନୀତିକାନ୍ତି କରାଯିବା ପରେ ଦ୍ୱାର ଫିଟାଯାଇଥିଲା। ପଞ୍ଚକ ଓ ବଡ଼ ଓଷା ଯାତ୍ରାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚକ ପଡୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ 5 ଦିନରେ 5ଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ବିମାନରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆଣିଲା କ୍ରାଇମବ୍ରାଞ୍ଚ। ଏୟାରପୋର୍ଟରୁ ସିଧା କ୍ରାଇମବ୍ରାଞ୍ଚ ଅଫିସ ଗଲା ଶଙ୍କର ପୃଷ୍ଟି। ଉତ୍ତରାଖଣ୍ଡରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିଲା ଶଙ୍କର ପୃଷ୍ଟି। ନେପାଳରେ ପେଇଂ ଗେଷ୍ଟ ଭାବରେ ରହୁଥିଲା। ଗତ 10 ଦିନ ହେବ ଶଙ୍କର ପିଛା କରୁଥିଲା କ୍ରାଇମବ୍ରାଞ୍ଚ। ବେଲ୍ ପାଇଁ ପରାମର୍ଶ ନେବାକୁ ଆସୁଥିବା ବେଳେ ଧରା ପଡ଼ିଯାଇଛି। ମାସେ ଧରି ଫେରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି। ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ମାସେ ଧରି ଫେରାର ଥିଲା ଅଭିଯୁକ୍ତ ଶଙ୍କର ପୃଷ୍ଟି। ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ୱାର ରୁମ୍ରେ ଅଙ୍କ କଷା। ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅନ୍ୟ ନେତାଙ୍କ ସହିତ ବସି ଅଙ୍କ କଷୁଥିବା ଜଣାପଡ଼ୁଛି। ନୂଆପଡ଼ା ଏନ୍ଏସି, କୋମନା, ଖରିଆର ରୋଡ ଏବଂ ବର୍ଡର ଏରିଆରେ କ'ଣ ସଂକେତ ମିଳୁଛି ସେ ନେଇ ହିସାବ କିତାବ ହେଉଛି। କେତେ ଆଦିବାସୀ ଭୋଟ ଆସିବ, କେତେ ମହିଳା ବିଜେପିକୁ ଭୋଟ ଦେବେ ଏବଂ ଯୁବ ଭୋଟର କୁଆଡ଼େ ଆକର୍ଷିତ ହେଉଛନ୍ତି ତାର ମଧ୍ୟ ହିସାବ ଚାଲିଛି। ସ୍ଥାନୀୟ ନେତା ଓ କର୍ମୀ ଏବଂ ଭୁବନେଶ୍ୱରରୁ ଯାଇଥିବା ନେତା ଓ କର୍ମୀମାନେ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିବା ପରେ ସଭାପତିଙ୍କୁ ରିପୋର୍ଟ ଦେଉଛନ୍ତି। ଏହି ରିପୋର୍ଟ ଅନୁସାରେ ସଭାପତି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେଉଁଠାରେ ବିଜେପିର ସ୍ଥିତି ଦୁର୍ବଳ ଅନୁଭବ ହେଉଛି, ସେଠାରେ କ୍ୟାମ୍ପେନ୍ ରଣନୀତିକୁ ପରିବର୍ତ୍ତନ କରାଯାଉଛି। ମୁଖ୍ୟତଃ କୋମନା ଅଞ୍ଚଳରେ ଦଳୀୟ ସ୍ଥିତିକୁ ଆହୁରି ଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ଆଜି ଖୋର୍ଦ୍ଧାର ବୋଲଗଡ଼ ବଜାରରେ ଏକ ଅଭାବନୀୟ ଘଟଣା ଘଟିଛି। ବସ୍ ଡ୍ରାଇଭରଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଲୋକେ, ଆଉ ସେ ବସ୍ର ଯାତ୍ରୀମାନଙ୍କ ଆଖିରେ ଲୁହ ଆସିଯାଉଛି, କାରଣ ତାଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି ସେଇ ଡ୍ରାଇଭର ଜଣକ। ଖୋର୍ଦ୍ଧା ବୋଲଗଡ଼ ବଜାର ଭିତରେ ଦେଇ ବସ୍ଟି 40ରୁ ଅଧିକ ଜଣ ଯାତ୍ରୀଙ୍କୁ ନେଇ ଭଞ୍ଜନଗର ଯାଉଥିଲା, ଆଉ ଠିକ୍ ସେହି ସମୟରେ ବସ୍ ଚଳାଉଥିବା ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ଆସିଥିଲା। ତେବେ ବସ୍ଟି ବଜାର ଭିତରେ ଦେଇ ଗତି କରୁଥାଏ। ଏହି ବସ୍ ଚଳାଉଥିବା ଶରତ ମାର୍ଥା ଏତେ ମାରାତ୍ମକ ହାର୍ଟ ଆଟାକ୍ ସତ୍ତ୍ୱେ ଷ୍ଟିୟରିଂ ଛାଡ଼ି ନଥିଲେ ଏବଂ ବସ୍କୁ ଧୀରେ ଧୀରେ ସାଇଡ୍କୁ ଆଣିବାକୁ ଚେଷ୍ଟା କଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ଜଣକ ଛାତିରେ ସାଂଘାତିକ ଯନ୍ତ୍ରଣା ଅନୁଭବ କରିବା କ୍ଷଣି ଛାତି ଉପରେ ହାତ ରଖି ଆଉ ଗୋଟେ ହାତରେ ଷ୍ଟିୟରିଂକୁ ଧରି ବସ୍କୁ ସାଇଡ୍ କରିଥିଲେ। ବସ୍ରେ ସେତେବେଳେ 40ରୁ ଅଧିକ ଯାତ୍ରୀ ଥିଲେ। ବସ୍କୁ ଅଟକାଇବା ପରେ ତୁରନ୍ତ ତାଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ନିରୀକ୍ଷଣ କରିବା ପରେ ସେ ମୃତ ବୋଲି ଜଣାପଡ଼ିଥିଲା। ଡାକ୍ତର କହିଥିଲେ ଡ୍ରାଇଭର ଶରତ ମାର୍ଥାଙ୍କର ମୃତ୍ୟୁ ହୃଦଘାତରେ ହୋଇଛି। ଶରତଙ୍କର ନିଜ ଘର ବୋଲଗଡ଼ ବ୍ଲକ ଗୋଡ଼ିଆଳିରେ। ନିଜ ପରିବାର ସହିତ ସେ ବୋଲଗଡ଼ ଚୂଡ଼ାରେ ଘର ଭଡ଼ା କରି ରହୁଥିଲେ। ମୃତ୍ୟୁ ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ନିଜେ ପରିବାର ଚଳାଉଥିବା ବେଳେ ତାଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ଝିଅ ବିବାହ କରିଛନ୍ତି, ହେଲେ ପୁଅ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଘରେ ସ୍ତ୍ରୀ ଏବେ ଦିବ୍ୟାଙ୍ଗ ପୁଅକୁ ନେଇ କ'ଣ କରିବେ ତାକୁ ନେଇ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ସକ୍ରିୟ ରହିଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ତେବେ ଏହାର ଗତିପଥ ଅସ୍ପଷ୍ଟ ରହିଥିବାରୁ ଏହାର ପ୍ରଭାବ କ'ଣ ରହିବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବାତ୍ୟା ମୋନ୍ଥାର ଅବଶିଷ୍ଟାଂଶ ବର୍ତ୍ତମାନ ବାଂଲାଦେଶ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହୁଥିବାରୁ ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରୁଛି, ଯାହାଫଳରେ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି।
ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏକାଥରକେ ନୂଆ ହିତାଧିକାରୀଙ୍କୁ ମିଳିବ 10,000। ମାର୍ଚ୍ଚ 8 ତାରିଖରେ ଏକାବେଳକେ ମିଳିବ ଦୁଇଟି କିସ୍ତି। ନୂଆ ହିତାଧିକାରୀ ପାଇଁ ଆବେଦନ ଆରମ୍ଭ ହୋଇଛି। ମାସେ ଯାଏଁ ଚାଲିବ ନୂଆ ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା। ସେପରି ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ମାର୍ଚ୍ଚ 8ରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ପୁଣି ଖୋଲିଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରି ନଥିଲେ, ସେମାନେ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ଐତିହାସିକ କଟକ ବାଲିଯାତ୍ରାକୁ ଆଉ 3 ଦିନ। ଚଳିତ ବାଲିଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଶନିବାର ମେଳା ପଡ଼ିଆରୁ ଗଡ଼ିଛି ପ୍ରଜ୍ଞାପନ ରଥ। ବୋଇତ ଆକୃତିର ଏହି ରଥ ବୁଲିବ କଟକ ସମେତ ଆଖପାଖ 10 ଜିଲ୍ଲା। ବାଲିଯାତ୍ରା ବିଷୟରେ ସଚେତନ କରିବା ସହିତ ବାଲିଯାତ୍ରା ବୁଲି ଆସିବାକୁ ଲୋକଙ୍କୁ ନିମନ୍ତ୍ରଣ କରାଯିବ। ପାରମ୍ପରିକ ବୋଇତ ସଦୃଶ ଏହି ରଥ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଐତିହାସିକ ବାଲିଯାତ୍ରାର ଗୌରବମୟ ଇତିହାସ, ନୌବାଣିଜ୍ୟ ପରମ୍ପରାର ବାର୍ତ୍ତା ବାଣ୍ଟିବ। 5 ଦିନ ଧରି ଏହି ରଥ ବିଭିନ୍ନ ଜିଲ୍ଲାକୁ ପରିକ୍ରମା କରିବାକୁ ଥିବାବେଳେ ଶନିବାର କଟକ ଜିଲ୍ଲାପାଳଙ୍କ ସହିତ ସିଏମ୍ସି କମିଶନର ଏହାର ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ବାଲିଯାତ୍ରା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ସମ୍ପର୍କିତ ଏକ ଗୀତ ଉନ୍ମୋଚନ ହୋଇଛି, ଯାହାର ଶୁଭ ଉନ୍ମୋଚନ କରିଛନ୍ତି କଟକ ଜିଲ୍ଲାପାଳ। ଓଡ଼ିଶାର ପୁରାତନ ନୌବାଣିଜ୍ୟ ପରମ୍ପରା, ଗୌରବମୟ ଇତିହାସ ଓ ସାଂସ୍କୃତିକ ମହିମାକୁ ଏହି ଗୀତରେ ସ୍ଥାନିତ କରାଯାଇଛି। ଗୀତ ରଚନା ସହିତ କଣ୍ଠଦାନ କଟକ କମିଶନରେଟ୍ ପୋଲିସର ଏସିପି କୃଷ୍ଣଚନ୍ଦ୍ର ସେଠୀ କରିଥିବା ବେଳେ ଅନ୍ୟ କଣ୍ଠଶିଳ୍ପୀଙ୍କ ମଧ୍ୟରେ ରହିଛନ୍ତି ଏସିପି ସତ୍ୟଜିତ ଦାସ, କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଗୀତକୁ ସଜେଇଛନ୍ତି ଏସିପି ଅମିତାଭ ମହାପାତ୍ର। ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ର ଜଣକ ନିଜର ନାଁ ଗୋପନ ରଖି, ଅର୍ଥାତ୍ ବେନାମୀ ଭାବରେ ଆଣ୍ଟି ରାଗିଂ ସେଲ୍ ଅଭିଯୋଗ କରିଛନ୍ତି। ହଷ୍ଟେଲ ନମ୍ବର 2ରୁ 3 ଜଣ ଏବଂ ହଷ୍ଟେଲ ନମ୍ବର 3ରୁ 2 ଜଣ ଛାତ୍ରଙ୍କ ନାଁରେ ଏହି ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ଭିତ୍ତି କରି ଆଜି ମେଡିକାଲ କଲେଜ ପରିସରରେ ଆଣ୍ଟି ରାଗିଂ କମିଟିକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବାରମ୍ବାର ଏହିପରି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବିହାର ପ୍ରଚାର ମଇଦାନକୁ ଓହ୍ଲାଇଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବେଗୁସରାଇ ସମେତ ବିଭିନ୍ନ ଜନସଭାକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ନେତ୍ରୀ। ବିହାର ଏନଡିଏ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହିତ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। 20 ବର୍ଷର ନୀତିଶ ସରକାରଙ୍କୁ ମଧ୍ୟ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଦ୍ରା। ଏସ୍ଆଇଆର୍କୁ ବିରୋଧ କରିବା ସହିତ ଭୋଟ ଚୋରି ପ୍ରସଙ୍ଗରେ ଏନଡିଏ ସରକାରଙ୍କୁ ଘେରିଛନ୍ତି ସେ। ଏନଡିଏ ଇସ୍ତାହାର ପତ୍ର ଜାରି କରିବାର ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ। ଏହା ସହିତ ମହାଗଠବନ୍ଧନ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅପିଲ କରିଛନ୍ତି ସେ। ଅନ୍ତର୍ଜାତୀୟ ଟେନିସ୍ରୁ ରୋହନ ବୋପାନ୍ନାଙ୍କର ଅବସର ଘୋଷଣା। 22 ବର୍ଷର ଟେନିସ୍ କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବୟସ୍କ ଗ୍ରାଣ୍ଡ ସ୍ଲାମ୍ ବିଜେତା ଭାବରେ ରଚିଥିଲେ ଇତିହାସ। ଡବଲ୍ସ ଟେନିସ୍ରେ ବିଶ୍ୱର ନମ୍ବର 1 ବୟସ୍କ ଖେଳାଳି ରୋହନ ବୋପାନ୍ନା ଦୁଇଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ସହିତ କ୍ୟାରିୟର ସମାପ୍ତ କରିଛନ୍ତି ବୋପାନ୍ନା। ଭାରତର 45 ବର୍ଷୀୟ ଅନ୍ତର୍ଜାତୀୟ ଟେନିସ୍ ଖେଳାଳି ରୋହନ ବୋପାନ୍ନା ମୁଁ ହଜିଯାଇଥିବା ବେଳେ ପୁଣି ଉଠିବାର କାରଣ ଦେଇଛି ଟେନିସ୍, ହଜିଯାଇଥିବା ବେଳେ ପରିଚୟ ଦେଇଛି ଟେନିସ୍ ବୋଲି କହିଥିଲେ ସେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ହୋଇଥିବା ଦଳାଚକଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବତୀ ରହିଛନ୍ତି। ସେ ହେଲେ ଆର୍ ରୂପା। ତାଙ୍କର ଘର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁରେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରୂପାଙ୍କ ମରଶରୀରକୁ ଗାଁକୁ ଅଣାଯାଉଥିବାର ସୂଚନା ମିଳିଛି। ଏକାଦଶୀ ଉପଲକ୍ଷେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।